କ୍ରିକେଟ ଗ୍ରାଉଣ୍ଡରେ ଜଣେ 17 ବର୍ଷୀୟ ବ୍ୟାଟ୍ସମ୍ୟାନ୍ 40 ରନ୍ରେ ବ୍ୟାଟିଂ କରୁଥାନ୍ତି। ହେଲେ ହଠାତ୍ ମ୍ୟାଚ୍ ପରେ ଖବର ଆସେ ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ରାତିରେ ସେ ବ୍ୟାଟ୍ସମ୍ୟାନ୍ ଜଣକ ଘରକୁ ଯାଆନ୍ତି ଆଉ ବାପାଙ୍କ ଶବ ସତ୍କାର କରି ପୁଣି ସକାଳୁ ପଡ଼ିଆକୁ ଫେରନ୍ତି। ସେଦିନ ସେ ଖେଳାଳି ଜଣକ ଖାଲି କ୍ରିକେଟ ଖେଳନ୍ତିନି, ବରଂ ବାପାଙ୍କ ବିୟୋଗର ଦୁଃଖ ଭିତରେ ନିଜ ଟିମ୍କୁ ଫଲନ୍ରୁ ବି ବଞ୍ଚାନ୍ତି। ସମୟ ଗଡ଼େ ଆଉ ସେ କ୍ରିକେଟର ଜଣକ ମଧ୍ୟ ଆଗକୁ ବଢ଼ନ୍ତି। 2011ରେ ଭାରତ ଖେଳେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଶ୍ରୀଲଙ୍କା ବିରୋଧରେ ବ୍ୟାଟିଂ କରୁଥାଏ ଟିମ୍ ଇଣ୍ଡିଆ। ଆରମ୍ଭରୁ ସଚିନ ଆଉ ସେହ୍ୱାଗଙ୍କ ୱିକେଟ୍ ହରାଏ। ସେତେବେଳେ କ୍ରିଜ୍ରେ ଥାନ୍ତି କେବଳ ଗୌତମ ଗମ୍ଭୀର। ଆଉ ଏହି ସମୟରେ ବ୍ୟାଟିଂ ପାଇଁ ଯାଆନ୍ତି ସେହି ସମାନ cricketer. World cup final match, ଆଉ ସେ ମ୍ୟାଚ୍ରେ ସେ ବନାନ୍ତି ଗୁରୁତ୍ୱପୂର୍ଣ୍ଣ 35 ରନ୍, ଯାହା ଖାଲି ଭାରତକୁ ପରାଜୟରୁ ରୋକେନି, ବରଂ 28 ବର୍ଷ ପରେ ବିଶ୍ୱକପ୍ର ବିଜୟ ଦିଏ। ଏ ତ ଥିଲା 2006 ଆଉ 2011ର କଥା। ହେଲେ ଏବେ ଯେବେ ଭାରତ ଟି20 ବିଶ୍ୱକପ୍ ଫାଇନାଲ ଖେଳୁଥାଏ ଆଉ 34 ରନ୍ରେ 3ଟି ୱିକେଟ୍ ହରାଇ ପରାଜୟ ମୁହଁରେ ଛିଡ଼ା ହୋଇଥାଏ, ସେହି ସମୟରେ ଏହି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ବାହାରେ 76 ରନ୍ର ଦମଦାର ଇନିଂସ। ଆଉ ତାପରେ ଯାହା ଘଟେ ତାହା କୋଟି କୋଟି ଭାରତୀୟଙ୍କ ମୁହଁରେ ହସ ଖେଳେଇ ଦିଏ। ଦୀର୍ଘ 17 ବର୍ଷ ପରେ ଭାରତ ପୁଣି ଜିତେ ଟି20 ବିଶ୍ୱକପ୍। ଆଉ ଏ ମ୍ୟାଚ୍ରେ ମ୍ୟାନ୍ ଅଫ୍ the final ହୁଅନ୍ତି ବିରାଟ କୋହଲି। ମଡର୍ଣ୍ଣ ଡେ କ୍ରିକେଟରେ ଯେବେ ଯେବେ ଟିମ୍ ଇଣ୍ଡିଆ ସଙ୍କଟରେ ଯୁଝି ହୁଏ ଆଉ ପରାଜୟ ମୁହଁରେ ଠିଆ ହୋଇଥାଏ, ସେବେ ସେବେ ଟିମ୍ ଇଣ୍ଡିଆର ସଙ୍କଟମୋଚକ ହୋଇ କ୍ରିଜ୍ରେ ଠିଆ ହେବା ସହିତ ଯଦି କେଉଁ ବ୍ୟାଟ୍ସମ୍ୟାନ୍ ସବୁଠୁ ଅଧିକ ଥର ଭାରତକୁ ବିଜୟର ସ୍ୱାଦ ଚଖେଇଛି, ତେବେ ସେ ହେଉଛନ୍ତି ଦ ଗୋଟ୍ ବିରାଟ କୋହଲି। ନାଁ ଯେମିତି ବିରାଟ, କାମ ବି ଠିକ୍ ସେମିତି। କ୍ରିକେଟ ଦୁନିଆରେ ବିରାଟ କୋହଲି ଖାଲି ଗୋଟେ ନାଁ କହିଲେ ବୋଧହୁଏ ଭୁଲ ହୋଇଯିବ। ଆଜିର ସମୟରେ ବିରାଟ କୋହଲି ଏକ ବ୍ରାଣ୍ଡ। ପାକିସ୍ତାନ ହେଉ କି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ହେଉ କି ଇଂଲଣ୍ଡ, କ୍ରିକେଟ ପଡ଼ିଆରେ ସମସ୍ତଙ୍କ ଉପରେ ଭାରି ପଡ଼ିଥାଏ ଜଣିଏ କ୍ରିକେଟର। ସେ ଗାବାରେ ଅଷ୍ଟ୍ରେଲିଆର ଗର୍ବ ହେଉ କି ଟି20 ବିଶ୍ୱକପ୍ରେ ପାକିସ୍ତାନର ଭାରତକୁ ହରାଇବାର ସ୍ୱପ୍ନ, ସବୁବେଳେ ବିରୋଧୀ ଦଳର ସ୍ୱପ୍ନକୁ ଚୁରମାର କରିଦେଇଥାନ୍ତି ବିରାଟ କୋହଲି। ତାଙ୍କର ଗୋଟିଏ ପରେ ଗୋଟିଏ ସ୍ପେଶାଲ ଇନିଂସ ତାଙ୍କୁ ଯେତିକି ରେକର୍ଡ ବୁକ୍ରେ ସାମିଲ କରିଥାଏ, ଭାରତକୁ ମଧ୍ୟ ଦେଇଥାଏ ସେତିକି ସଫଳତା। ତେବେ ବିରାଟଙ୍କ ଏ କ୍ରିକେଟର ଯାତ୍ରା ପିଲାଦିନରୁ ହିଁ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଅଣ୍ଡର-19 ବିଶ୍ୱକପ୍ ଆଉ ତାପରେ ସିଧା ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସିରେ ହିଁ ଅଣ୍ଡର-19 ବିଶ୍ୱକପ୍ ଜିତିଥିଲା ୟଙ୍ଗ ଟିମ୍ ଇଣ୍ଡିଆ। ଆଉ ଏ ହେଉଛି ସେହି ସମୟର ଚିତ୍ର। ହାତରେ ଟ୍ରଫି ଆଉ ମନରେ ସାରା ବିଶ୍ୱକୁ ଜିତିବାର ଜୋଶ। ବାସ୍, ତାପରେ ବିରାଟ କେବେ ବି ଆଉ ପଛକୁ ଫେରି ଚାହିଁନାହାନ୍ତି। ଟିମ୍ ଇଣ୍ଡିଆରେ ସାମିଲ ହେବା ପରେ ବିରାଟଙ୍କ ବ୍ୟାଟ୍ରୁ ହୁଏ ରନ୍ ବର୍ଷା। ଗୋଟିଏ ପରେ ଗୋଟିଏ ଶତକୀୟ ଇନିଂସ ତାଙ୍କୁ ସଚିନଙ୍କ ସହିତ ତୁଳନା କରିବାକୁ ବାଧ୍ୟ କରେ। ଆଉ ତୁଳନାକୁ ସତସାବ୍ୟସ୍ତ କରି କୋହଲି ମ୍ୟାଚ୍ ପରେ ମ୍ୟାଚ୍ ମାରିଚାଲନ୍ତି ସେଞ୍ଚୁରୀ ପରେ ସେଞ୍ଚୁରୀ। ଟିମ୍ ଇଣ୍ଡିଆରେ ଧୋନି ଯୁଗର ଅନ୍ତ ପରେ ଆରମ୍ଭ ହୁଏ କୋହଲିଙ୍କ ଯୁଗ। ଆଉ ଦଳର କ୍ୟାପ୍ଟେନ୍ ହୁଅନ୍ତି ବିରାଟ କୋହଲି। ଟେଷ୍ଟ ହେଉ କି ୱାନ୍ଡେ, ସବୁଥିରେ ନମ୍ବର 1 ବନେ ଟିମ୍ ଇଣ୍ଡିଆ। ଖାଲି ସେତିକି ନୁହେଁ, ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ସିରିଜ୍ ହରାଇବାର ଦମ୍ ବି ଦେଖାନ୍ତି ବିରାଟ କୋହଲି। ହେଲେ ଏତେ ସବୁ ପରେ ବି ବିଶ୍ୱକପ୍ରେ କିନ୍ତୁ ଭାରତର ହାତ ଖାଲି ପଡ଼େ। ମ୍ୟାଚ୍ ଜିତୁ ଜିତୁ ଅଳ୍ପକେ ବିଶ୍ୱକପ୍ ବିଜୟଠୁ ଦୂରରେ ରହିଯାଏ ଟିମ୍ ଇଣ୍ଡିଆ। ହେଲେ ତଥାପି କିନ୍ତୁ ବିରାଟ ହାରନ୍ତିନି। କିଛି ବର୍ଷର ଖରାପ ଫର୍ମ ଭିତରେ ବି ତାଙ୍କ ଭିତରେ ରନ୍ କରିବାର ଜୋଶ ସେମିତି ସମାନ ଥାଏ। ଆଉ ତାରି ଭିତରେ 2024 ବିଶ୍ୱକପ୍ ଜିତିବା ସହିତ ଟି20କୁ ଅଲବିଦା କହିଥିଲେ ବିରାଟ। ଏବେ ବି ବିରାଟଙ୍କର ସେହି ସମାନ ଆଗ୍ରେସନ ଆଉ ସମାନ ମାଇଣ୍ଡସେଟ୍, ସବୁବେଳେ ଟିମ୍ ଇଣ୍ଡିଆକୁ ଜିତେଇବାର ନିଶା। ସମୟ ସହିତ ଆଜି ଟିମ୍ ଇଣ୍ଡିଆ ଯେତିକି ଆଗକୁ ବଢ଼ିଛି, ସେହି ସମାନ ଢଙ୍ଗରେ ବିରାଟ ବି ଆଗକୁ ବଢ଼ିଛନ୍ତି। ତେବେ ଶେଷରେ ଏତିକି କହିବୁ, happy birthday the GOAT Virat Kohli. Bureau report, Kanak news.